ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ ବିଗତ ଦିନମାନଙ୍କରେ ଯେତିକିଟା ରକ୍ତଦାନ ଶିବିର କରିଛି, ଏ ସମସ୍ତ ରକ୍ତଦାନ ଶିବିରକୁ ଆମେ ସ୍ୱେଚ୍ଛାକୃତ ଭାବରେ ଥାଲାସେମିଆ ରୋଗରେ ପୀଡ଼ିତ ଶିଶୁମାନଙ୍କ ନିମନ୍ତେ ହିଁ ଆମେ ଉତ୍ସର୍ଗିତ କରିଛୁ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଏହି ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ ଦ୍ୱାରା ଥାଲାସେମିଆ ରୋଗୀମାନଙ୍କ ନିମନ୍ତେ ଆଗକୁ ମଧ୍ୟ ଉତ୍ସର୍ଗିତ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଗକୁ କରିବୁ। ଏବଂ ଏଇ ଯେଉଁ ବିଶାଳ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ସକ୍ସେସଫୁଲି ଆମେ ଆଜି ତୁଲାଇ ପାରିଛୁ, ଏଥିରେ ଅଶେଷ ଧନ୍ୟବାଦ ଆମେ ଦେବୁ ଶ୍ରୀଯୁକ୍ତ ସୁଶାନ୍ତ କୁମାର ସାହୁ ମହୋଦୟ, ଯିଏକି କାକଟପୁର ଥାନା ଭାରପ୍ରାପ୍ତ ଅଧିକାରୀ ଅଛନ୍ତି। କରୋନା ଭଳି ମହାମାରୀ ବେଳେ ରକ୍ତ ବୁନ୍ଦାଟେ ପାଇଁ ମାନେ ଦୁଆର ଦୁଆର ବୁଲିବାକୁ ପଡ଼ୁଛି, କାହିଁକିନା ରକ୍ତର ଅଭାବ ରହିଛି। ଯେହେତୁ ଭ୍ୟାକ୍ସିନେସନ୍ ଷ୍ଟାର୍ଟ ହେଇଗଲାଣି, ଯେଉଁମାନେ ଭ୍ୟାକ୍ସିନ୍ ନେବେ ସେମାନେ ରକ୍ତଦାନ କରିପାରିବେ ନାହିଁ, ନିୟମ କାନୁନ କଟକଣା ରହିଥିବାରୁ। ତେଣୁ ରକ୍ତ ଭଣ୍ଡାରରେ ବି ରକ୍ତର ଅଭାବ ରହୁଛି, ଯାହାର ରିଫ୍ଲେକ୍ସନଟା ପଡ଼ୁଛି କାହା ଉପରେ ନା ଗ୍ରାଉଣ୍ଡ ରୁଟ୍ରେ ଥିବା ଥାଲାସେମିଆ ରୋଗୀମାନଙ୍କ ଉପରେ। ସେମାନେ ଯେତେବେଳେ ରକ୍ତର ପାଇଁକି ଯାଇକି ପହଞ୍ଚନ୍ତି, ଗଭର୍ଣ୍ଣମେଣ୍ଟର ସ୍କିମ୍ ଥିଲେ ମଧ୍ୟ ଯେହେତୁ ରକ୍ତ ଭଣ୍ଡାର ଡ୍ରାଏ ରହୁଛି, ଶୁଖିଲା ରହୁଛି, ସେମାନେ ରକ୍ତ ଦେଇପାରୁନାହାନ୍ତି, ସହଯୋଗ ମିଳିପାରୁନି। ତେଣୁ ସେମାନେ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେମାନଙ୍କର ଅସୁବିଧାର ସମ୍ମୁଖୀନ ଯେଉଁ ହେବାର କାରଣଟିକୁ ଦୂର କରିବା ପାଇଁ ଆମେ ଅଭିନବ ଉପାୟରେ ରକ୍ତଦାନ ଶିବିର କରୁଅଛୁ, ଯେଉଁଥିରେ କି ଆଜି ଆମେ ଗୋଟେ ଲକ୍ଷ୍ୟ ନେଇ ଯାଉଛୁ କି 100ରୁ ଉର୍ଦ୍ଧ୍ୱ ରକ୍ତ ଏଠି ଆମେ ଦାନ କରିବୁ ଏବଂ ଚାଲିଛି ମଧ୍ୟ, ଏବଂ ଯାହାକି ଏ ଥାଲାସେମିଆ ରୋଗୀମାନେ ସିଧାସଳଖ ଭାବରେ ଉପକୃତ ରହିବେ ଏବଂ ସେମାନଙ୍କ ଅସୁବିଧା ସମୟରେ ସେମାନେ ଆମକୁ ଯୋଗାଯୋଗ କରିବେ। ଏବଂ ଯଦି କୌଣସି ଥାଲାସେମିଆ ରୋଗୀ ଆମ ଏ ଅଞ୍ଚଳର ହୁଅନ୍ତୁ କିମ୍ବା କୌଣସି ଜାଗାର ହୁଅନ୍ତୁ, ସେମାନେ ଯଦି ଅସୁବିଧାରେ ପଡ଼ୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟକୁ ଯୋଗାଯୋଗ କରନ୍ତୁ ଏବଂ ଆମେ ସହଯୋଗର ହାତ ବଢ଼ାଇବୁ। ଆମର ସମସ୍ତ ସୋସିଆଲ ମିଡ଼ିଆରେ ଆମେ ଆକ୍ଟିଭ ରହିଛୁ। ଆପଣ ଫେସବୁକ୍ ମାଧ୍ୟମରେ ମଧ୍ୟ ଆମକୁ ଯୋଗାଯୋଗ କରିପାରିବେ, ଶିକ୍ଷାର ବିକାଶ ଏଜୁକେସନାଲ ଟ୍ରଷ୍ଟ।